ଡେଙ୍ଗୁ ରୋଗୀଙ୍କ ପାଇଁ ଏହି ଫଳ ବହୁତ ଉପକାରୀ। ଏହା ସହିତ ଏହି ଫଳ ଖାଇବା ଦ୍ୱାରା ଆପଣଙ୍କୁ ଅନେକ ପ୍ରକାରର ଫାଇଦା ମିଳିଥାଏ। ଆସନ୍ତୁ ସେସବୁ ବିଷୟରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବର୍ତ୍ତମାନ ସମୟରେ ଡେଙ୍ଗୁକୁ ନେଇ ଚାରିଆଡ଼େ ଏକ ପ୍ରକାର ଭୟଭୀତ ପରିବେଶ ସୃଷ୍ଟି ହୋଇଛି। ଏହା ଏକ ଭାଇରାଲ ସଂକ୍ରାମକ ରୋଗ, ଯାହାକି ମଶା ଦ୍ୱାରା ହୋଇଥାଏ। ତେବେ ରାଜଧାନୀରେ ଏହାର ଯେଉଁ ରୋଗୀଙ୍କର ସଂଖ୍ୟା ରହିଛି, ବହୁତ ପରିମାଣରେ ବଢ଼ିବାକୁ ଲାଗୁଛି। ତେବେ ଏହି ରୋଗ ଜୀବନ ପ୍ରତି ଯଦି ବିପଦ ନ ହୋଇଥାଏ ମଧ୍ୟ ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ବିପଦ। କାରଣ ଯେତେବେଳେ ଡେଙ୍ଗୁ ଗୋଟିଏ ଲୋକକୁ ହୋଇଯାଏ, ତାଙ୍କର ଦୁର୍ବଳ ହୋଇଯାଏ ଶରୀର ଏବଂ ବ୍ଲଡ଼ର ପ୍ଲେଟଲେଟ୍ କମିଯିବାରୁ ତାଙ୍କର ଦୁର୍ବଳତା ଏକ ରୋଗ ଭଳି ଶରୀରରେ ଦେଖାଯାଏ। ତେଣୁ ଏହି ସମୟରେ ରୋଗୀଙ୍କୁ ଡକ୍ଟର ଯେଉଁ କୁହନ୍ତି ଭଲ ଭଲ ଖାଦ୍ୟ ଖାଇବା ପାଇଁ, ଯାହାଦ୍ୱାରା ଶରୀରକୁ ବିଭିନ୍ନ ପ୍ରକାର ଆପଣଙ୍କୁ ଶରୀରକୁ ଯାହାକି ଆପଣ ଶରୀର ବହୁତ ଜଲ୍ଦି ରିକଭରି ହୋଇପାରିବ। ତେବେ କିୱି ଏକ ଏପରି ଫଳ ରହିଛି ଯେଉଁଥିରେ ଅଧିକ ଭିଟାମିନ୍ ସି ଏବଂ ପ୍ରଚୁର ପରିମାଣରେ ଫାଇବର ଏବଂ ଆଣ୍ଟିଅକ୍ସିଡେଣ୍ଟ ଥାଏ। ଏହା ସାମାନ୍ୟ ଖଟା ଫଳ ହାର୍ଟ ଏବଂ ହଜମ ପାଇଁ ବହୁତ ବହୁତ ଲାଭଦାୟକ। ଏହା ବ୍ୟତୀତ କିୱି ଫଳ ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ଦୃଢ଼ ହୋଇଥାଏ। କେବଳ ଯେ ଡେଙ୍ଗୁ ପାଇଁ ଏହା ଭଲ ତାହା ନୁହେଁ, ଯଦି ରୋଗ ପ୍ରତିରୋଧକ ଶକ୍ତି ବଜାୟ ରଖିବାକୁ ଚାହାନ୍ତି ତେବେ କିୱି ଆପଣଙ୍କ ପାଇଁ ବହୁତ ଭଲ ହୋଇପାରେ। ସେଭଳି ଏଥିରେ ଆଣ୍ଟିଅକ୍ସିଡେଣ୍ଟ ଶରୀରକୁ ମୁକ୍ତ ରେଡିକାଲରୁ ଦୂର କରିବାରେ ସାହାଯ୍ୟ କରେ, ଅକ୍ସିଡେଟିଭ୍ ଚାପକୁ ହ୍ରାସ କରେ। କିୱି ହାର୍ଟ ପାଇଁ ବହୁତ ଭଲ ହୋଇଥାଏ। ଏଥିରେ ଥିବା ଫାଇବର ଗୁଣ LDL ବା ଖରାପ କୋଲେଷ୍ଟ୍ରଲକୁ କମ୍ କରି ହୃଦରୋଗର ବିପଦ କାରଣଗୁଡ଼ିକ କମ୍ କରେ। କିୱିରେ ଫାଇବର ଥାଏ, ଯାହା କୋଷ୍ଠକାଠିନ୍ୟ ଏବଂ ପାକସ୍ଥଳୀ ସମସ୍ୟାରୁ ମୁକ୍ତି ଦେଇଥାଏ। ତେଣୁ ସବୁ ସମସ୍ୟାକୁ ଦୂର କରିବାକୁ ଚାହୁଁଥିଲେ ଆପଣ ଖାଦ୍ୟରେ ବା ଆପଣଙ୍କ ଫଳରେ ଯଦି ଆପଣ କିୱିକୁ ସାମିଲ କରୁଛନ୍ତି, ନିହାତି ଭାବରେ ଆପଣଙ୍କୁ ଫାଇଦା ମିଳିବ। ଆଶା ଲାଗୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।